ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 29 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜିର କାଲିର ଦୁଇଟି କୁଇଜ୍ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, କାଲି ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which city has been named World Book Capital for 2020? ତ ଦେଖନ୍ତୁ, 2020 ୱାର୍ଲଡ ବୁକ୍ ଡେରେ କ୍ୟାପିଟାଲ ସିଟି କାହାକୁ ବନାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୁଆଲାଲମ୍ପୁର, ମାଲେସିଆ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who recently launch PM Kisan mobile? ତ PM କିଷାନ ମୋବାଇଲ ଆପ୍ଲିକେସନକୁ କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ନରେନ୍ଦ୍ର ସିଂ ତୋମର। ଆପଣମାନଙ୍କର ଏଗ୍ରିକଲଚର ମିନିଷ୍ଟର ବା କୃଷି ମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ସିଂ ତୋମର, ଏଟାକୁ ଲଞ୍ଚ କରିଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। First question, who has been appointed as the Secretary of Department of School Education and Literacy? ତ recently School Education and Literacy ଡିପାର୍ଟମେଣ୍ଟରେ କିଏ ସଚିବ ରୂପେ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅନିତା କରୱାଲ। ରିସେଣ୍ଟଲି ଅନିତା କରୱାଲ ସ୍କୁଲ ଏଜୁକେସନ୍ ଆଣ୍ଡ ଲିଟରେସି ଡିପାର୍ଟମେଣ୍ଟର ସଚିବ ରୂପେ ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ସେ CBSEର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, CBSEର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ତ next question, question number 2, which Indian state CM has relaunched the zero interest loan scheme for women self help groups? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର, କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ରିଲଞ୍ଚ କଲେ, ମାନେ ପୁନର୍ବାର ଲଞ୍ଚ କଲେ ଗୋଟେ ସ୍କିମ୍, ଯାହାକି ମହିଳା ସ୍ୱୟଂ ସହାୟକ ସଂଘକୁ ଜିରୋ ଇଣ୍ଟରେଷ୍ଟରେ ବା ଶୂନ ସୁଧ ହାରରେ ଲୋନ୍ ପ୍ରୋଭାଇଡ଼ କରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର CM YS Jaganmohan Reddy, governor Biswabhusan Harichandan, capital Amaravati. ବର୍ତ୍ତମାନ ହାଇଦ୍ରାବାଦ ଅଛି, କିଛି ଦିନ ପରେ ଅମରାବତୀ ହେଇଯିବ। ତ ନ୍ୟାସନାଲ୍ ପାର୍କ ରହିଛି ପାପିକୋଣ୍ଡା national park, Shri Venkateswara national park. State animal black buck, state bird Indian roller. Next question, question number 3. Who has been appointed as the new Secretary of Ministry of Youth Affairs and Sports? ତ ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କିଏ ଖେଳ ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟର ସଚିବ ରୂପେ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରବି ମିତ୍ତଲ। ରିସେଣ୍ଟଲି ରବି ମିତ୍ତଲ ଯୁବ ବ୍ୟାପାର ଏବଂ ଖେଳ ମନ୍ତ୍ରାଳୟର ସଚିବ ରୂପେ ନିଯୁକ୍ତି ହୋଇଛନ୍ତି। Next question, question number 4. Who has been named as India's next ambassador to the United Nations? ଦେଖନ୍ତୁ, ମିଳିତ ଜାତିସଂଘ ପାଇଁ ଭାରତର ରାଷ୍ଟ୍ରଦୂତ, ଆଗାମୀ ରାଷ୍ଟ୍ରଦୂତ ରୂପେ କିଏ ନାମିତ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, TS Tirumurti. ଆପଣମାନେ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି TS Tirumurti. ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁନାଇଟେଡ୍ ନେସନରେ ଭାରତର ଏନଭୟ ବା ଭାରତର ଆମ୍ବାସାଡର ବା ରାଷ୍ଟ୍ରଦୂତ ରୂପେ ଅଛନ୍ତି ସୈୟଦ ଅକବରୁଦ୍ଦିନ। ସୈୟଦ ଅକବରୁଦ୍ଦିନ ଅଛନ୍ତି। ସେ ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତାଙ୍କୁ ରିପ୍ଲେସ୍ କରିବେ, ସୈୟଦ ଅକବରୁଦ୍ଦିନକୁ ରିପ୍ଲେସ୍ କରୁଛନ୍ତି TS Tirumurti. ତ ବର୍ତ୍ତମାନ TS Tirumurti ଆମର ୟୁନାଇଟେଡ୍ ନେସନର ନେକ୍ସଟ ଆମ୍ବାସାଡର ବନିବେ। ନେକ୍ସଟ କ୍ୱେଶ୍ଚିନ୍, ତ ୟୁନାଇଟେଡ୍ ନେସନ୍ ବିଷୟରେ ଜାଣି ରଖନ୍ତୁ। ୟୁନାଇଟେଡ୍ ନେସନ୍ର ଫୁଲ୍ ଫର୍ମ, ୟୁନାଇଟେଡ୍ ନେସନ୍ ମାନେ ମିଳିତ ଜାତିସଂଘ। ଏହାର ହେଡ଼କ୍ୱାର୍ଟର New York city, New York, USA, ଆମେରିକାରେ ଅବସ୍ଥିତ। ତ ଏହାର ଫାଉଣ୍ଡେସନ୍ 24 ଅକ୍ଟୋବର 1945ରେ ହେଇଥିଲା। ତ ଏହାର ହେଡ୍ ବର୍ତ୍ତମାନ ଅଛନ୍ତି Antonio Guterres, Antonio Guterres. Next question, question number 5. When is World Veterinary Day observed?
କେବେ ବିଶ୍ୱ ଭେଟେରିନାରୀ ଡେ ବା କେବେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number D, last Saturday of April. ତ ଏପ୍ରିଲର ପ୍ରତିବର୍ଷ ଏପ୍ରିଲର ଶେଷ ଶନିବାରକୁ ୱାର୍ଲଡ ଭେଟେରିନାରୀ ଡେ ବା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ, "World Veterinary Day is observed on last Saturday of April 2020. What is the theme of 2020?" ମାନେ 2020ର ଥିମ୍ କ'ଣ ଥିଲା, ବିଷୟ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି 2020ରେ ୱାର୍ଲଡ ଭେଟେରିନାରୀ ଡେର ଥିମ୍ ହେଉଛି "Environmental protection for improving animal and human health". ତ ପୁଣି ଥରେ କହି ରଖୁଛି, ୱାର୍ଲଡ ଭେଟେରିନାରୀ ଡେ 2020ର ଥିମ୍ ବା ବିଷୟ ହେଉଛି "Environmental protection for improving animal and human health". Next question, question number 6. Which among the following nations recently ended death penalty for crimes committed by minors? ତ ରିସେଣ୍ଟଲି କେଉଁ ଦେଶ ନାବାଳିକମାନଙ୍କ ଦ୍ୱାରା କିଛି ଅପରାଧ ହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ, ତ ସେଇଟାକୁ ସମାପ୍ତ କରିଛନ୍ତି? ତ ମୃତ୍ୟୁଦଣ୍ଡକୁ ସମାପ୍ତ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି option number C, Saudi Arabia. Recently Saudi Arabia country ନାବାଳିକମାନେ କିଛି ଅପରାଧ କଲେ ଯେଉଁ ମୃତ୍ୟୁଦଣ୍ଡ ଦେଉଥିଲେ, ସେଇ ମୃତ୍ୟୁଦଣ୍ଡକୁ ସମାପ୍ତ କରିଦେଲେ, ଆଉ ମୃତ୍ୟୁଦଣ୍ଡ ଦେବେନି। ତ ସାଉଦି ଆରବିଆ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ସାଉଦି ଆରବିଆର କ୍ୟାପିଟାଲ ହେଉଛି ରିୟାଦ। ତାର କରେନ୍ସି ହେଉଛି Saudi riyal, currency Saudi riyal. ଆଉ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସଲମାନ bin Abdullah Aziz Al Saud. Next question, question number 7. Recently, NASA celebrated 13th anniversary of which space telescope on April 24, 2020? ତ ଦେଖନ୍ତୁ, ରିସେଣ୍ଟଲି ନାସା ତାର କେଉଁ ଟେଲିସ୍କୋପ୍ର 30ତମ ବାର୍ଷିକୀ ପାଳନ କଲା ଏପ୍ରିଲ 24 2020ରେ? ତ ରାଇଟ୍ ଆନ୍ସର୍ ହେଉଛି option number D, Hubble. Right answer ହେଉଛି option number D, Hubble. Recently NASA ତାର ହବଲ ସ୍ପେସ୍ ଟେଲିସ୍କୋପ୍ର 30ତମ ବାର୍ଷିକୀ ପାଳନ କଲା ଏପ୍ରିଲ 24 2020ରେ। ତ ନାସା ବିଷୟରେ ଜାଣି ରଖନ୍ତୁ। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. ଇଏ ହେଉଛି ଆମେରିକାନ ସ୍ପେସ୍ ଏଜେନ୍ସି। ତ ଏହାର ଫାଉଣ୍ଡେସନ୍ କରାଯାଇଥିଲା, ନାସାର ଫାଉଣ୍ଡେସନ୍ 1958ରେ ହେଇଛି। ତ ଏହାର ହେଡ଼କ୍ୱାର୍ଟର ୱାସିଂଟନ ଡିସି, ୟୁଏସ୍ଏରେ ଅବସ୍ଥିତ। Next question, question number 8. Who is topmost country in terms of military spender in the world? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ମିଲିଟାରୀ ପାଇଁ, ମାନେ ସାମରିକ ଖର୍ଚ୍ଚ ପାଇଁ ଦେଶର ସର୍ବୋଚ୍ଚ ରହିଛି? ମାନେ ସାମରିକ ଖର୍ଚ୍ଚ, ମିଲିଟାରୀ ବା ସାମରିକ ଖର୍ଚ୍ଚରେ ପୃଥିବୀରେ ସବୁଠୁ ଅଧିକ ଖର୍ଚ୍ଚ କରୁଥିବା ଦେଶ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, USA। USA ସବୁଠାରୁ ଅଧିକ ଖର୍ଚ୍ଚ କରୁଛି। ସେକେଣ୍ଡ ରହିଛି ଚାଇନା, ଥାର୍ଡ଼ରେ ରହିଛି ଇଣ୍ଡିଆ। ତ ଆପଣମାନେ ମନେ ରଖନ୍ତୁ, ଫାର୍ଷ୍ଟ ହେଉଛି ୟୁଏସ୍ଏ, ମାନେ ସାମରିକ ଯୁଦ୍ଧ ବାହିନୀ ଏସବୁରେ ଅଧିକ ଖର୍ଚ୍ଚ କରନ୍ତି, ମିଲିଟାରୀରେ ଅଧିକ ଖର୍ଚ୍ଚ କରୁଛି ୟୁଏସ୍ଏ। ସେକେଣ୍ଡ ରହିଛି ଚାଇନା, ଥାର୍ଡ଼ ହେଉଛି ଇଣ୍ଡିଆ। ତ ୟୁଏସ୍ଏ ବିଷୟରେ ଜାଣି ରଖନ୍ତୁ। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। କରେନ୍ସି ହେଉଛି US dollar. Next question, question number 9. Bilokana search engine developed by dash. ତ ବିଲୋକନା ସର୍ଚ୍ଚ ଇଞ୍ଜିନ୍ଟା କାହା ଦ୍ୱାରା ଡେଭଲପ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, IIITMK। ତ ଦେଖନ୍ତୁ, ବିଲୋକନା ନାମକ ସର୍ଚ୍ଚ ଇଞ୍ଜିନ୍ IITKM ଦ୍ୱାରା କରାଯାଇଛି। ତ ଦେଖ, ରାଇଟ୍ ଆନ୍ସର୍ ହେଉଛି IITKM। ତ ଏଇଠି ମୁଁ କହି ରଖୁଛି ଯେ ବିଲୋକନା ସର୍ଚ୍ଚ ଇଞ୍ଜିନ୍ ମାନେ ଗୋଟାଏ କୋଭିଡ଼-19 ପେସେଣ୍ଟମାନଙ୍କୁ ଅଟୋମେଟିକ୍ ଟ୍ରେସ୍ କରିବ। ତ ଦେଖନ୍ତୁ, ବିଲୋକନାର ସାଂସ୍କ୍ରିଟରେ ମିନିଂ ହେଉଛି ଫାଇଣ୍ଡିଂ ଆଉଟ୍, ମାନେ ଖୋଜି ବାହାର କରିବା। ଫାଇଣ୍ଡିଂ ଆଉଟ୍, ଖୋଜି ବାହାର କରିବା। ବିଲୋକନା ଗୋଟେ ସାଂସ୍କ୍ରିଟ ୱାର୍ଡ଼। ତ ବିଲୋକନା ଗୋଟେ ସର୍ଚ୍ଚ ଇଞ୍ଜିନ୍, ଗୋଟେ ୱେବସାଇଟ୍ ମଧ୍ୟ କରିଛନ୍ତି, www.bilokana.in। ତ ଏଇଟା କେରଲା ସରକାର ଦ୍ୱାରା କରାଯାଇଛି। ତ IIITMର ଫୁଲ୍ ଫର୍ମ ହେଉଛି IIITMର ଫୁଲ୍ ଫର୍ମ ହେଉଛି Indian Institute of Information and Technology Management। ତ ଏଇଟା କେରଳାରେ ଅବସ୍ଥିତ। ତ ଏଇଟା IIITMK ଦ୍ୱାରା ଡେଭଲପ୍ କରାଯାଇଛି। Next question, question number 10. Ronnie Roy recently died. He was a. ତ ଦେଖନ୍ତୁ, ରିସେଣ୍ଟଲି ରନି ରୟ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତ ସେ ଜଣେ କ'ଣ ଥିଲେ? He was a, ସେ ଜଣେ କ'ଣ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number A, photo journalist. ସେ ଜଣେ ଭେଟରାନ୍ ଫଟୋ ଜର୍ଣ୍ଣାଲିଷ୍ଟ। ତ ରନି ରୟ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି, ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି। ସେ ଜଣେ ପୂର୍ବତନ ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ। Recently cardiac arrest, cardiac arrest ମାନେ ଯେଉଁ ହୃଦଯନ୍ତ୍ରଣା ଆଘାତ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର ଦୁଇଟି କୁଇଜ୍ ଦେଖିନେବା, କ'ଣ ହେବ ରାଇଟ୍ ଆନ୍ସର୍ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଫାଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, who is the present executive director of UNICEF? ବର୍ତ୍ତମାନ ୟୁନିସେଫ୍ର ED କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ସୁବୀର ଗୋଲାନ, ଏନରିଏଟା ଏଚ୍ ଫୋର୍, ଆଣ୍ଟୋନିଓ ଗୁଟେରେସ୍, ଅରବିନ୍ଦ ବିରମାନି। କ'ଣ ହେବ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is current Secretary General of SAARC? ସାର୍କର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ବା ମହାସଚିବ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ଶିଲାକାନ୍ତ ଶର୍ମା, ଅମଜାଦ ହୁସେନ, ବି ସିଆଲ, ଅହମ୍ମଦ ସଲିମ, ଅର୍ଜୁନ ବାହାଦୁର ଥାପ୍ପା। କ'ଣ ହେବ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।